ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ କିଏ ମାରିବ ବାଜି, ଆଜି ଗଣତି ଉପରେ ରହିଛି ସମସ୍ତଙ୍କ ନଜର। ସକାଳ 8ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣତି। ସବୁ ଗଣତି କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ହୋଇଛି। ଇଭିଏମ୍ରେ ସିଲ୍ ହୋଇ ରହିଛି 15 ପ୍ରାର୍ଥୀଙ୍କ ଭାଗ୍ୟ। ବାଲେଶ୍ୱର ସଦର ଆସନ ଉପନିର୍ବାଚନରେ 6 ଜଣ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରାଇଛନ୍ତି। ସେଭଳି ତିର୍ତ୍ତୋଲ ଉପନିର୍ବାଚନ ରଣାଙ୍ଗନରେ 9 ଜଣ ପ୍ରାର୍ଥୀ ରହିଥିଲେ। ଦୁଇଟି ଯାକ ଆସନରେ 4 ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ତିର୍ତ୍ତୋଲକୁ। ଜଗତସିଂହପୁର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଶୁଭଙ୍କର ଜେନା ଏବଂ ବାଲେଶ୍ୱରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ଶୁଭଙ୍କର, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଯିବି ଏଥିପାଇଁ କାରଣ ତିର୍ତ୍ତୋଲବାସୀ ଟିକେ ଅଧିକ ଉତ୍ସାହିତ ରହିଥିବେ ଯେ ନିର୍ବାଚନୀ ପାଣିପାଗ ତ ଦେଖିଲେ, କିନ୍ତୁ ଆଜି ହେଉଛି ରେଜଲ୍ଟ ଦିନ। ବର୍ତ୍ତମାନ ପ୍ରସ୍ତୁତି କ'ଣ? ଗଣତି ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ।
ହଁ ପ୍ରବୀଣ, ଆମେ ଯଦି ଦେଖିବା ଯେ ସକାଳ ଠାରୁ ସବୁ ଯେଉଁମାନେ ଭୋଟ ଗଣତିରେ ସାମିଲ ଅଛନ୍ତି, ଯେଉଁ କର୍ମଚାରୀମାନେ, ସେମାନେ ଆସି ପୋଲିସ ପାସ୍ ଦେଖାଇ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଜଗତସିଂହପୁର SVM college ଯେଉଁ ରହିଛି, ସେଇ SVM college ପରିସରରେ ଗଣତି ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଯଦି ଦେଖିବା, ସମସ୍ତ ପ୍ରକାର ପୋଲିସର ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ରହିବ ଏବଂ ଅଯଥା ଲୋକ ତା ଭିତରକୁ ନ ଯିବେ, ସେଥିପାଇଁ ପ୍ରୋଟେକ୍ସନ୍ କରାଯାଇଛି, ଚେକ୍ କରାଯାଉଛି, ସମସ୍ତଙ୍କ ପାସ୍ ଚେକ୍ କରାଯାଉଛି। ଏବଂ ସକାଳ ଠାରୁ ଯଦିଓ ମାହୋଲ ଟିକେ ଥଣ୍ଡା ରହିଛି, ଟିକେ ଶୀତୁଆ ପାଗ ରହିଛି, କିନ୍ତୁ ଆସ୍ତେ ଆସ୍ତେ ଏହା ଉଷ୍ମ ହେବାରେ ଲାଗିଛି। ତେଣୁ ଆଉ କିଛି ସମୟ ପରେ ଯେତେବେଳେ 8ଟା ବେଳେ ଗଣତି ହେବାର କାର୍ଯ୍ୟକ୍ରମ ରହିଛି, ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ତେଣୁ ଗଣତି ଆରମ୍ଭ ହୋଇଗଲେ ଆସ୍ତେ ଆସ୍ତେ ଯେଉଁ ଥଣ୍ଡା ପାଗରେ କିଛି ଗରମ ଆସିବ ଏବଂ କିଛି ଉଷ୍ମତା ଆସିବ। ତେଣୁ ନିଶ୍ଚିତ ଆମେ ଯଦି ଦେଖିବା ଯେ ଯେଉଁ ଗଣତି ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଏଠି ଆମର ଦୁଇଟା ରୁମ୍ରେ 7ଟା ଲେଖାଁ ଟେବୁଲ କରାଯାଇଛି ଏବଂ 7ଟା ଲେଖାଁ ଟେବୁଲରେ ଆମର 14ଟା ଟେବୁଲ ସମୁଦାୟ କରାଯାଇଛି। ଏବଂ ଯେଉଁ ବାଲାଟ ପେପର ରହିଛି, ଆମର postal ballot paper ପାଇଁ ଗୋଟେ ଅଲଗା ଭାବରେ ଗୋଟେ ଟେବୁଲ କରାଯାଇଛି। ଏବଂ ସେଠାରେ ମଧ୍ୟ ଯେଉଁ 3193 ଜଣ ପୋଷ୍ଟାଲ ବାଲାଟରେ ଭୋଟ ଦେଇଛନ୍ତି, ସେମାନଙ୍କୁ ସେ ମଧ୍ୟ ଗଣତି କରାଯିବ। ଏବଂ ଏ ଯେଉଁ 14ଟା ଟେବୁଲ ରହିଲା, 14ଟା ଟେବୁଲରେ 25 ରାଉଣ୍ଡ ଲେଖା ଗଣାଯିବ।
ଶୁଭଙ୍କର, ଆପଣଙ୍କ ପାଖକୁ ଫେରିବି। ଆଶୁତୋଷ, ଆପଣଙ୍କ ପାଖକୁ ମଧ୍ୟ ଆସିବାକୁ ଚାହିଁବି। ବାଲେଶ୍ୱରରେ ବର୍ତ୍ତମାନ ଚିତ୍ର କ'ଣ ରହିଛି ଏବଂ ଗଣତି ଆଉ ଟିକେ ପରେ ଆରମ୍ଭ ହୋଇଯିବ, ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଆଜି ହେଉଛି 346 ବୁଥରୁ ଯେଉଁ ଆସିଥିବା ମତ, ଆଜି 6 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଖୋଲିବ। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଏକ ପ୍ରକାର ହୃଦକମ୍ପନ ମଧ୍ୟ ବଢ଼ିଯାଇଛି ସମସ୍ତ ପ୍ରାର୍ଥୀଙ୍କ ଭିତରେ, କାହିଁକିନା ଆଉ କିଛି ସମୟ ପରେ ସମସ୍ତ ପ୍ରାର୍ଥୀଙ୍କର ଯେଉଁ ଇଭିଏମ୍ ଭିତରେ ରହିଛି ମତଦାନ, ତାହା ଖୋଲିବ। ତ ସେଥିପାଇଁ ଏକ ପ୍ରକାର ପ୍ରସ୍ତୁତି ଜୋରଦାର ହେଇଯାଇଛି। ଆଜି ସକାଳ 6ରୁ ଏକ ପ୍ରକାର ଯେଉଁ ବୁଥ ରହି ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଷ୍ଟ୍ରଙ୍ଗ ରୁମ୍ ନିକଟରେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଲେଣି। ବର୍ତ୍ତମାନ ମୁଁ ଦେଖେଇବି ବର୍ତ୍ତମାନ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ସେ ପାଖାପାଖିର ଚିତ୍ର, କାହିଁକିନା ଷ୍ଟ୍ରଙ୍ଗ ରୁମ୍ ର 100 ମିଟର ଦୂର ପାଇଁ ଏକ ପ୍ରକାର ପ୍ରୋହିବିଟେଡ୍ ଏରିଆ କରାଯାଇଛି, କାହିଁକିନା ସେ ଭିତରକୁ ଯିବା ପାଇଁ ମିଡ଼ିଆକୁ ବାରଣ କରାଯାଇଛି। ଏ ସହିତ 100 ମିଟର ଦୂରରେ ଯେଉଁ ରହିଛି ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବେ ମେଟାଲ ଡିଟେକ୍ଟର ଲାଗିଛି, ପୋଲିସ ଅଧିକାରୀମାନେ ଜଗେଇ ରହିଛନ୍ତି। ଏହା ସହିତ ବିଭିନ୍ନ ଯେଉଁ ପଲିଟିକାଲ ପାର୍ଟି ଅଛନ୍ତି, ଯେଉଁ ପଲିଟିକାଲ ପାର୍ଟିର ପ୍ରାର୍ଥୀମାନେ ସେମାନେ ଏଥର ନିର୍ବାଚନ ମଇଦାନରେ ଓହ୍ଲାଇଥିଲେ, ସେମାନଙ୍କର ମଧ୍ୟ ଏଜେଣ୍ଟମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ପ୍ରଥମେ ପୋଷ୍ଟାଲ ବାଲାଟର ଗଣତି ହେବ, ତାପରେ ହେବ ଭୋଟିଂ। ଯେଉଁ 346ଟି ବୁଥରୁ ଆସିଛି ମତ, ତ ତାହା ହିଁ ନିର୍ଦ୍ଧାରଣ କରିବ ଆଜି କିଏ ବାଲେଶ୍ୱର ସଦର ଆସନର ବିଜୟ ମୁକୁଟ ପରିଧାନ କରିବ। ତ ସେଥିପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ ପୋଲିସ ସିକ୍ୟୁରିଟିକୁ ମଧ୍ୟ ଜୋରଦାର କରାଯାଇଛି। ଯେଉଁ ମେଟାଲ ଡିଟେକ୍ଟର, ଏହା ସହିତ ମୋବାଇଲ ମଧ୍ୟ ଯେଉଁ ଷ୍ଟ୍ରଙ୍ଗ ରୁମ୍କୁ ଏଲାଉ କରାଯାଉ ନାହିଁ, କାହିଁକିନା ପୁରା ତନ୍ନ ତନ୍ନ କରି ଚେକିଂ କରାଯାଉଛି। ଏହା ସହିତ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ମହଜୁଦ ଅଛନ୍ତି। ଏହା ସହିତ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟ ଆଗକୁ ବଢୁଛି। ସେଭଳି ଡିଷ୍ଟ୍ରିକ୍ଟ
ଆଶୁତୋଷ, ମୁଁ ଆପଣଙ୍କ ପାଖକୁ ଆସିବି। ଶୁଭଙ୍କର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନ୍ୟ ଥର ମାନଙ୍କ ଭଳି ଏଥରକ ନିର୍ବାଚନ ନାହିଁ। ଏଥରକ ଯେହେତୁ କୋଭିଡ ସ୍ଥିତି ରହିଛି ଏବଂ ଏ ତମାମ ଦିଗକୁ ଦେଖିକି ଯେମିତି ସଂକ୍ରମଣ ବଢ଼ିବ ନାହିଁ, ମାନେ ଆମେ କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ତା ସହିତ ସୁରକ୍ଷାର ବାତାବରଣ କେମିତି ଆମେ ଗଣତି ଉପରେ ଫୋକସ୍ କରିପାରିବା, ତା ଉପରେ ପ୍ରଶାସନ ଧ୍ୟାନ ଦିଆଯାଇଛି। ସବୁଠୁ ବଡ଼ କଥା ଜାଣିବାକୁ ଚାହିଁବି ଶୁଭଙ୍କର, ଏହାକୁ ଦେଖିକି ଯେଉଁ ଜାଗାରେ ବର୍ତ୍ତମାନ କାଉଣ୍ଟିଂ ହେବ ସେଠି କ'ଣ ବ୍ୟବସ୍ଥା କରାଯାଇଛି କୁହନ୍ତୁ, କୋଭିଡ ସ୍ଥିତିକୁ ଦେଖିକି।
ହଁ ପ୍ରବୀଣ, ଯେଉଁ କୋଭିଡ ସ୍ଥିତିକୁ ଦେଖିକିରି ନିଶ୍ଚିତ ଭାବରେ ପ୍ରଶାସନ ଯେଉଁ ରୁମ୍କୁ ଆଲର୍ଟ କରିଛି, ଯେଉଁ ରୁମ୍ରେ ଗଣାଯିବ ସେଠି ସାନିଟାଇଜେସନ୍ କରାଯାଇଛି ଏବଂ ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜର ମେସିନ୍ ଲଗାଯାଇଛି। କେବଳ ମାନେ ସମସ୍ତେ କ୍ଲିନ୍ ହେଇ ତା ଭିତରକୁ ଯିବେ ସେ ବାବଦରେ ଚେକିଂ ହେଉଛି ଏବଂ ସମସ୍ତଙ୍କୁ ସାନିଟାଇଜର ଦିଆଯାଉଛି, ମାସ୍କ ପିନ୍ଧିବା ପାଇଁ କୁହାଯାଉଛି ଏବଂ ସେମାନଙ୍କର ଥର୍ମାଲ ଟେଷ୍ଟିଂ ମଧ୍ୟ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ସେ ତା ପାଇଁ କୋଭିଡ ଗାଇଡ଼ଲାଇନ୍ କରାଯାଇଛି ଏବଂ କୋଭିଡ କି କିଭଳି ଭାବରେ ସଂକ୍ରମଣ ନ ହେବ ବା କିଭଳି ଭାବରେ ସେ ବିଷୟରେ ଧ୍ୟାନ ଦେଇଛି ପ୍ରଶାସନ। ଏବଂ ନିଶ୍ଚିତ ସେ ରୁମ୍ ସହ କଲେଜ ପରିସର ମଧ୍ୟ ସାନିଟାଇଜେସନ୍ କରାଯାଇଛି ଏବଂ ଯେଉଁ ରହିଛି ବାହାରେ ଯେଉଁଠି ସିକ୍ୟୁରିଟି ରହିଛନ୍ତି, ଯେଉଁଠି ପୋଲିସ ଜଗିଛନ୍ତି, ସବୁ ଜାଗାକୁ ପ୍ରାୟତଃ ସାନିଟାଇଜେସନ୍ କରାଯାଇଛି ଏବଂ ନିଶ୍ଚିତ ଭାବରେ କୋଭିଡ ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ।
ଶୁଭଙ୍କର, ଗଣତି କେନ୍ଦ୍ରକୁ ଆସିବା ବେଳେ ଆପଣ ନିହାତି ଭାବରେ ସେଇ ପ୍ରାର୍ଥୀମାନଙ୍କ ସହିତ ଟିକେ କଥା ହେଇଥିବେ ଏବଂ ତିର୍ତ୍ତୋଲର ଖାସ କରିକି ଜନତା ବା ଭୋଟରଙ୍କ ସହିତ ଆପଣ ଟିକେ ଆଲୋଚନା ବି କରିଥିବେ। ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ପୁରା ସମ୍ପର୍କକୁ ନେଇକି, ମାନେ ଏ ପୁରା ରେଜଲ୍ଟକୁ ନେଇକି କେତେ ଆଶାବାଦୀ ରହିଛନ୍ତି ସେମାନେ ଏଥରକ ନିର୍ବାଚନରେ ବାଜିମାତକୁ ନେଇକି?
ନିଶ୍ଚିତ ଆମେ ଯଦି ଦେଖିବା ଯେ ଯେଉଁ ଅଛନ୍ତି କର୍ମୀମାନେ ଅଛନ୍ତି ଏବଂ ପ୍ରାର୍ଥୀ ଅଛନ୍ତି, ଭୋଟରମାନେ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ଯେଉଁ ରେଜଲ୍ଟକୁ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ କିଏ ଜିତିବ, କେତେ ଭୋଟରେ ଜିତିବ, କିଭଳି ଭାବରେ କିଏ କେତେ ଆଗୁଆ ରହିବ, ସବୁ ପ୍ରତି ଉତ୍କଣ୍ଠା ରହିଛି ଲୋକମାନଙ୍କର, କର୍ମୀମାନଙ୍କର, ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ କେତେବେଳେ ଗଣତି ଆରମ୍ଭ ହେବ, କେତେବେଳେ ରେଜଲ୍ଟ ବାହାରିବ, କେତେ କିଏ ଆଗୁଆ ରହିବ।
ପୁଣି ଅଟକେଇବି ଆପଣଙ୍କୁ। ଆଶୁତୋଷ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶୀତୁଆ ସକାଳ ରହୁଛି, କିନ୍ତୁ ଗୋଟେ ଆମେ କହିପାରିବା ଗୋଟେ ଉଷ୍ମତାର ବାତାବରଣ ରହିଛି ଏବଂ ତମାମ ଶୀତକୁ କେହି ଏବେ ଖାତିର କରିବେ ନାହିଁ, କାରଣ ସମସ୍ତଙ୍କ ଫୋକସ୍ ଏବେ ରେଜଲ୍ଟ ଉପରେ ରହୁଛି, ଖାସ କରିକି ବାଲେଶ୍ୱରରେ। କୁହନ୍ତୁ ଆଶୁତୋଷ, ସେଠି ବର୍ତ୍ତମାନ ରାଜନୈତିକ ମହଲରେ କ'ଣ ସବୁ ପ୍ରତିକ୍ରିୟା ରହୁଛି, ଭୋଟରଙ୍କର ବର୍ତ୍ତମାନ କହିବାର କ'ଣ ରହୁଛି, ଖାସ କରିକି ଯାହାକୁ ସେମାନେ ଜିତେଇବାକୁ ଚାହୁଁଛନ୍ତି ବା ଯେଉଁମାନଙ୍କୁ ନେଇକି ଆଶାବାଦୀ ସେମାନେ ରହିଛନ୍ତି, ତାଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ବାଲେଶ୍ୱର ସଦର ନିର୍ବାଚନ ପାଇଁ କେବଳ ବାଲେଶ୍ୱର ନୁହଁ, ସାରା ଓଡ଼ିଶାର ନଜର ରହିଛି। କାହିଁକିନା ଯେତେବେଳେ ସଦରର ନିର୍ବାଚନ ହେଉଛି, ଦିବଙ୍ଗତ ବିଧାୟକଙ୍କ ବିୟୋଗ ପରେ ବର୍ତ୍ତମାନ ବିଜେପିରୁ ଦଳରୁ ସେ ବିଧାୟକଙ୍କ ପୁତ୍ରଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ସ୍ୱରୂପ ଦାସଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ତ ୟା ଭିତରେ ଯଦି ଦେଖିବା, ବିଜୁ ଜନତା ଦଳ ଏବଂ ବିଜେପି ମଧ୍ୟରେ ଘମାଘୋଟ ଲଢ଼େଇ ହେଇଥିଲା ଏବଂ ପୁରା ନେକ୍ ଟୁ ନେକ୍ ଫାଇଟ୍ ହେଇଥିଲା। ତ ନିଶ୍ଚିତ ଭାବେ ସବୁ ଦଳର କର୍ମୀ ଏବଂ ସେମାନଙ୍କର ଯେଉଁ ଛାମୁଆ ନେତାମାନେ ହୁଅନ୍ତୁ କିମ୍ବା ସମର୍ଥକମାନେ ଅଛନ୍ତି, ସମସ୍ତଙ୍କ ଭିତରେ ଆଜିର ଦିନକୁ ଉତ୍କଣ୍ଠା ବଢ଼ିଯାଇଛି। କାହିଁକିନା କ'ଣ ଫଳାଫଳ ହେବ, କାହିଁକି ଯେଉଁଭଳି ଭାବେ ନିର୍ବାଚନ ଆପଣ ଦେଖୁଥିବେ, କୋଭିଡ କଟକଣା ଭିତରେ ନିର୍ବାଚନ ପରିଚାଳନା ହେଉଥିଲା। ଏହା ସହିତ ସବୁ ଦଳମାନେ ନିର୍ବାଚନକୁ କିଭଳି ଭାବେ ଜିତି ହେବ ସେ ନେଇ ସମସ୍ତ ରଣକୌଶଳ ଆପଣାଇଥିଲେ। ଯଦି କହିବା, ଗତକାଲି ମଧ୍ୟ ଆମେ ବିଭିନ୍ନ ଦଳୀୟ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲେ, ଯେତେବେଳେ କଂଗ୍ରେସ ନିଜେ ଆଗରୁ ନିଜେ ସ୍ୱୀକାର କରିଦେଇଛି ଯେ ଆମେ ଏଇ ନିର୍ବାଚନରେ ହାରୁଛୁ, କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ଏବଂ ବିଜେପି ଏଇ ଦୁଇଟି ଦଳ ଭିତରେ ନେକ୍ ଟୁ ନେକ୍ ଯେହେତୁ ଫାଇଟ୍ ହେଇଛି, ତ ଆଶା କିଛି ବି କହି ହେଉନି, କାହିଁକି ନା କ'ଣ ହେବ ପରିସ୍ଥିତି। ସବୁ ଦଳର କର୍ମୀ ଏବଂ ସେମାନଙ୍କର ସମର୍ଥକଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠା ବଢ଼ିଯାଇଛି। ଏଥିସହିତ ବାଲେଶ୍ୱରବାସୀଙ୍କର ମଧ୍ୟ ଉତ୍କଣ୍ଠା ବଢ଼ିଯାଇଛି, କ'ଣ ହେବ ଫଳାଫଳ, ଯେହେତୁ ଇଭିଏମ୍ ଭିତରେ ସମସ୍ତ 6 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ରହିଛି।
ବିଲକୁଲ ଆଶୁତୋଷ, ଉତ୍କଣ୍ଠା ଉତ୍ସାହ ଧୀରେ ଧୀରେ ବଢ଼ିବାକୁ ଲାଗିଛି ଏବଂ ଖାସ କରିକି ଯେତେବେଳେ ପୁରା ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ, ଆମେ ଏ ଉତ୍ସାହ ଆହୁରି ଦୁଇ ଗୁଣା ଦେଖିବା। କେବଳ ଭୋଟର ନୁହନ୍ତି, ସେଇ ପ୍ରାର୍ଥୀଙ୍କ ମଧ୍ୟରେ ବି, କାରଣ ସେମାନେ ଅଧିକ ଆଶାବାଦୀ ରହିଥିବେ କେମିତି ସେମାନେ ଭୋଟରଙ୍କର ବିଶ୍ୱାସ ଭାଜନ ହୋଇଛନ୍ତି କି ନାହିଁ ଏବଂ ପ୍ରକୃତରେ ରେଜଲ୍ଟ କ'ଣ ଆସିବାକୁ ଯାଉଛି।